ଅଗ୍ନିକାଣ୍ଡରେ 70 ଛେଳି ଜୀବନ୍ତ ଦଗ୍ଧ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, କ୍ଷତିପୂରଣ ସହାୟତା ଦାବି। ଗତକାଲି ବିଳମ୍ବିତ ରାତିରେ ଛେଳି ଗୁହାଳରେ ଅଗ୍ନିକାଣ୍ଡ ଘଟି ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତର ଚାରିଘରିଆ ଗାଁ ହରିଜନ ସାହିର ଭରତ ନାୟକର 70 ଗୋଟି ଛେଳି ହୋଇଛନ୍ତି ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଦୁର୍ବୃତ୍ତ ଏଭଳି ବିଳମ୍ବିତ ରାତିରେ ଛେଳି ଗୁହାଳରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଇଛି। ତୁରନ୍ତ ଏହାର ପୋଲିସ ତଦନ୍ତ ସାଙ୍ଗକୁ କ୍ଷତିପୂରଣ ସହାୟତା ପାଇଁ ଦାବି ଜୋର ଧରିଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆବାଜ ମିଡିଆ।